ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ୱାନଡେରେ ତିନି ମ୍ୟାଚର ସିରିଜ 1-1 ହୋଇ ରହିଗଲା। ରିଙ୍କୁ ସିଂ ଏହି ମୁକାବିଲାରେ 14 ବଲରେ 17 ରନର ଏକ ତୁଫାନୀ ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚରେ 211 ରନର ଛୋଟ ଲକ୍ଷ୍ୟ କରିଥିଲା ସତ, କିନ୍ତୁ ସାଉଥ ଆଫ୍ରିକା 211 ରନକୁ ବହୁତ ସହଜରେ 43 ଓଭରରେ ବିଜୟ ହାସଲ କରିଥିଲା। ଦ୍ୱିତୀୟ ୱାନଡେରେ ଟିମ୍ ଇଣ୍ଡିଆ ପାଇଁ ଏକ ଖାସ୍ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ରିଙ୍କୁ ସିଂ 43 ଓଭରରେ ବୋଲିଂ କରିବାକୁ ଆସିଥିଲେ, ଯେଉଁ ସମୟରେ ସାଉଥ ଆଫ୍ରିକା ଜିତିବା ପାଇଁ ମାତ୍ର 10 ରନ୍ ବାକି ଥିଲା। କ୍ୟାପ୍ଟେନ୍ କେଏଲ୍ ରାହୁଲ ରିଙ୍କୁ ସିଂଙ୍କୁ ପରୀକ୍ଷା କରିବା ପାଇଁ ବୋଲିଂ କରିବାକୁ ପଠାଇ ଦେଇଥିଲେ। ରିଙ୍କୁ ସିଂ ବୋଲିଂ କରିବାକୁ ଆସି ଆଫ୍ରିକାର ସବୁଠାରୁ ଖତରନାକ ଖେଳାଳି ଭାନ୍ ଡେର୍ ହୁସେନଙ୍କୁ ଆଉଟ୍ କରିଥିଲେ। ତାପରେ ଷ୍ଟାଡିୟମରେ ସମସ୍ତେ ଖୁସିରେ ଉଠି ପଡ଼ିଥିଲେ। ତା ସହିତ ରିଙ୍କୁ ସିଂ ମଧ୍ୟ ଖୁସିରେ ନାଚି ପଡ଼ିଥିଲେ। ଟିମ୍ ଇଣ୍ଡିଆ ଜିତି ପାରିନଥିଲା ସତ, କିନ୍ତୁ ସମସ୍ତଙ୍କ ଦିଲ୍ ଜିତି ପାରିଥିଲେ ରିଙ୍କୁ ସିଂ। ଏହି ଖୁସିରେ ଧୋନି କହିଲେ କି ଟିମ୍ ଇଣ୍ଡିଆ ହାରିଗଲା, ବହୁତ ଦୁଃଖ ହେଲା, ତାଠାରୁ ବହୁତ ଖୁସିର କଥା ଏହିକି ଯେ ରିଙ୍କୁ ତ ବ୍ୟାଟିଂରେ ଭଲ ପ୍ରଦର୍ଶନ ଏବଂ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରି ୱିକେଟ୍ ନେଇଛନ୍ତି। ଏହି ଖୁସିରେ ଗୌତମ ଗମ୍ଭୀର କହିଲେ କି ରିଙ୍କୁ ସିଂ ଯେତେବେଳେ ସିକ୍ସ ଦରକାର ପଡ଼େ, ସେ ସିକ୍ସ ମାରିଥାନ୍ତି, ଆଉ ଯେତେବେଳେ ୱିକେଟ୍ ଦରକାର ପଡ଼େ, ସେ ୱିକେଟ୍ ବି ନେଇଛନ୍ତି। ସେ ଭବିଷ୍ୟତରେ ଏକ ଭଲ ଅଲରାଉଣ୍ଡର ହୋଇପାରିବେ।